ମୁଁ କି କରିବି?
କଣ କରିବ? ଏଲୋ, ଶୁଣିକି ବି ଖୁସି ହଉନୁ?
ତତେ ମିଳିଛି ମୁଁ କେନେ ଖୁସି ହେବି?
ଏଲୋ, ମୋ ନାନୀକୁ କିଏ ବୁଝେଇବ ବା? କି ଲୋ, ତୋ ସୁଭଦ୍ରା ଯୋଜନା ଆସିନି ନାନୀ?
ନା, ମୋର ଆସିବନି।
କି ପାଇଁ ଲୋ, କହୁନୁ?
ତତେ କହିକି ଯେ ମତେ କି ମିଳିବ?
ଏଲୋ, ତୋ ଛୋଟ ନାନୀକୁ କହିବୁନି?
ଲୋ, ସେଇ ଯୋଉ ଜନସେବା କେନ୍ଦ୍ର ବାଲା ନାଇଁ ନେ, ସେଠି ଯେ ପୁଅଟା ଗୋଟେ ଆପ୍ଲାଇ କରେ ସବୁ, ତା ସାଙ୍ଗରେ ମୋର ଟିକେ ଦୁଶ୍ମନୀ ଅଛି ତ, ସେ କହିଲା ଯେ ମୋର ଆପ୍ଲାଇ କରବନି।
ହୁଁ। ହଁ। ହଁ। କି ପାଇଁ ଲୋ? ସେ ଶଳାଟାକୁ କୁହନା ଲୋ, ମୁଁ ପିଟିବି ଗାଲ ଚାପଡ଼ା।
ଲୋ, ତୁ ଏଇଟା କି କହିଦେଲୁ ତାକୁ ଯେ ଗାଲି ଚାପଡ଼ିଆ ମାରିବୁ?
ହଁ, ମୁଁ ମାରିବି।
କି ପାଇଁ ଲୋ?
ମୋର ଆଗ ତୁ ତ ସିଏ ଆପ୍ଲାଏ କରିଦେଇନି ଯେ।
ଲୋ, ସିଏ ପରା ମୋର ଏକ୍ସ ବୟଫ୍ରେଣ୍ଡ।
ମାଲୋ ମା, ମତେ କଥା ଲୁଚାଇ ରଖିଥିଲା ମୋ ନାନୀ। ଛି ଲୋ ଛି, କହିବୁନି ନା?
ଲୋ, ସିଏ ପରା ଜାଣିନେଲା ମୁଁ ବାହାଘର ହେଇଯାଇଛି, ସେଇ ପାଇଁ ପରା ସେ ମନା କରିଦେଲା ଯେ ମୋର ଆପ୍ଲାଇ କରିବନି।
ଭଲ ହେଇଛି ମୋ ନାନୀକୁ ମିଳିନି। ମତେ ତ ମିଳିଛି ସୁଭଦ୍ରା ଯୋଜନା, ମୋ ନାନୀକୁ ନ ମିଳୁ, ମୋର କି ଗଲା। ଏଲୋ ନାନୀ, ଏ ନାନୀ।
ହଁ ଲୋ, ହଁ ଲୋ।
ତୁ ଚିନ୍ତା କରିବୁନି ହେଲା।
ହୁଁ।
ମୁଁ ମୋହନ ମାଝୀ ସାଙ୍ଗରେ କଥା ହେଇଛି, ତୋ ସୁଭଦ୍ରା ଯୋଜନା ଆସିଯିବ 2 ଦିନ ଭିତରେ ହେଲା।
ଲୋ, ମୋହନ ମାଝୀ ତୋର କି ହୁଏ ଯେ ତୁ କଥା ହେଲୁ?
ମା, ସେ ପରା ମୋ କ୍ଲାସମେଟ।
ହୁଁ। କ୍ଲାସମେଟ?
ହଁ।
ଓ।
这你别笑。
ହେଲୋ ନାନୀ।
ହୁଁ।
ମୁଁ ଟିକେ ଯାଏ ହେଲା।
ହୁଁ।
ମୋର ତ 5000 ମିଳିଯାଇଛି।
ହୁଁ।
ମୋ ବୟଫ୍ରେଣ୍ଡ ସେ ଜଗିଥିବ ଗାନ୍ଧୀ ପାର୍କରେ।
ଗାନ୍ଧୀ ପାର୍କରେ?
ହଁ।
ଓହୋ।
ଫୋନ କରିଥିଲା ଏବେ ଏବେ। ଏଇନା ମୋ 5000 ମିଳିଯାଇଛି, ଆମେ ଏଇନା ଟିକେ ସପିଂ କରିବା ହେଲା।
ହଉ ଲୋ, ତୁ ଯା, ମୁଁ ବି ଯାଇ ଘରେ ବହୁତ କାମ ଅଛି।
ହଉ।